ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ସମସ୍ତେ ଆତ୍ମା ଶରୀର ଧାରଣ କରିଛ ଏବଂ ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, 12 ଦିନ ପର୍ଯ୍ୟନ୍ତ ଦୀପ ଜଳାଇଥାନ୍ତି। ତୁମେ ଜାଣିଛ ଯେ ତୁମକୁ ଏଇ ପୁରୁଣା ଦୁନିଆରୁ ମରିବାକୁ ହେବ। ସେଥିପାଇଁ ତୁମେ ପୁରୁଷାର୍ଥ କରି ନିଜର ଜ୍ୟୋତିକୁ ନିଜେ ଜଳାଉଛ। ଯେଉଁମାନେ ମାଳାରେ ଆସିବେ, ସେଇମାନେ ହିଁ ପୁରୁଷାର୍ଥ କରୁଛନ୍ତି। ପ୍ରଜା ଏହି ମାଳାରେ ଆସୁନାହାନ୍ତି। ପୁରୁଷାର୍ଥ କରିବା ଦରକାର ଯେ ଆମେ କିଭଳି ବିଜୟମାଳାର ଦାନା ହେବୁ, ଯେପରି ମାୟା ବିରାଡ଼ି ତୋଫାନ ଆଣି ବିକର୍ମ କରାଇ ନ ଦେଉ, ଯାହାଦ୍ୱାରା ଆତ୍ମା ଜ୍ୟୋତି ଲିଭି ନଯାଉ। ତୁମେ ଏଥିରେ ଜ୍ଞାନ ଏବଂ ଯୋଗ ଦୁଇଟି ଯାକ ବଳର ଆବଶ୍ୟକତା କରୁଛ। ଯୋଗ ସହିତ ଜ୍ଞାନ ମଧ୍ୟ ଜରୁରୀ। ପ୍ରତ୍ୟେକଙ୍କୁ ନିଜ ଦୀପକୁ ସମ୍ଭାଳିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ପୁରୁଷାର୍ଥ ଚାଲୁ ରହିବ। ପ୍ରତିଯୋଗିତା ଚାଲୁଛି, ତେଣୁ ବହୁତ ସାବଧାନ ରହିବାକୁ ହେବ, ଯେପରି ଜ୍ୟୋତି କମ୍ ହୋଇ ନଯାଉ, ଲିଭି ନଯାଉ। ସେଥିପାଇଁ ଜ୍ଞାନ ଏବଂ ଯୋଗର ଘିଅ ପ୍ରତିଦିନ ପକାଇବାକୁ ପଡ଼ୁଛି। ଯୋଗ ବଳରେ ଶକ୍ତି ନଥିଲେ ଦୌଡ଼ି ପାରିବେ ନାହିଁ, ପଛରେ ରହିଯିବେ। ସ୍କୁଲରେ ପାଠପଢ଼ାର ବିଷୟ ଥାଏ। ବିଦ୍ୟାର୍ଥୀମାନେ ଦେଖନ୍ତି ଯେ ମୁଁ ଏହି ବିଷୟରେ ପ୍ରବୀଣ ନୁହେଁ, ତେଣୁ ସେଇ ହିସାବରେ ପୁଣି ମେହନତ କରିଥାନ୍ତି। ଏଠାରେ ମଧ୍ୟ ସେହିଭଳି ହେଉଛି। ସ୍ଥୂଳ ସେବାର ବିଷୟ ମଧ୍ୟ ବହୁତ ଭଲ। ଅନେକଙ୍କର ଆଶୀର୍ବାଦ ମିଳିଥାଏ। କେହି କେହି ସନ୍ତାନ ଜ୍ଞାନର ସେବା କରିଥାନ୍ତି। ଦିନକୁ ଦିନ ସେବାର ବୃଦ୍ଧି ହୋଇ ଚାଲିବ। ଜଣେ ମାଲିକର 6-8ଟି ଦୋକାନ ମଧ୍ୟ ରହିଥାଏ। ସବୁ ତ ଏକା ଭଳି ଚାଲିନଥାଏ। କେଉଁଠି କମ୍ ଗ୍ରାହକ, କେଉଁଠି ଅଧିକ ଗ୍ରାହକ ହୋଇଥାନ୍ତି। ତୁମର ମଧ୍ୟ ଦିନେ ସେହି ସମୟ ଆସିବ, ଯେତେବେଳେ କି ତୁମର ରାତିରେ ମଧ୍ୟ ଫୁର୍ସତ ମିଳିବ ନାହିଁ। ସମସ୍ତେ ଜାଣିପାରିବେ ଯେ ଜ୍ଞାନର ସାଗର ବାବା ଆସିଛନ୍ତି। ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ଝୁଲା ଭରପୁର କରୁଛନ୍ତି। ପୁଣି ଏତେ ସନ୍ତାନ ଆସିବେ ଯେ ସେ କଥା ନ କହିଲେ ଭଲ। ଜଣେ ଅନ୍ୟ ଜଣକୁ ଶୁଣାଇଥାନ୍ତି, ଏଠାରେ ଏହି ଜିନିଷ ବହୁତ ଭଲ ଶସ୍ତା ମିଳୁଛି। ତୁମେମାନେ ମଧ୍ୟ ଜାଣିଛ, ଏହି ରାଜଯୋଗର ଶିକ୍ଷା ବହୁତ ସହଜ। ସମସ୍ତେ ଏହି ଜ୍ଞାନରତ୍ନ ବିଷୟରେ ଜାଣିଗଲେ ପୁଣି ଆସିବାକୁ ଲାଗିବେ। ତୁମେ ଏହି ଜ୍ଞାନ ଏବଂ ଯୋଗର ସେବା କରୁଛ। ଯେଉଁମାନେ ଏହି ଜ୍ଞାନଯୋଗର ସେବା କରିପାରୁନାହାନ୍ତି, ତେବେ ପୁଣି କର୍ମଣା ସେବାର ମଧ୍ୟ ନମ୍ବର ରହିଛି। ସମସ୍ତଙ୍କର ଆଶୀର୍ବାଦ ମିଳିବ। ପରସ୍ପରକୁ ସୁଖ ଦେବାକୁ ପଡ଼ିଥାଏ। ଏହା ତ ବହୁତ ବହୁତ ଶସ୍ତା ଖଣି ଅଟେ। ଏହା ହେଲା ଅବିନାଶୀ ହୀରାଲୀଳାର ଖଣି। ଅଷ୍ଟରତ୍ନର ମାଳା ତିଆରି କରିଥାନ୍ତି ନା, ପୂଜା ମଧ୍ୟ କରନ୍ତି, କିନ୍ତୁ କେହି ଜାଣିନାହାନ୍ତି ଏହି ମାଳା କେଉଁମାନଙ୍କର ତିଆରି ହୋଇଛି। ତୁମେମାନେ ଜାଣିଛ କିପରି ଆମେ ପୂଜ୍ୟରୁ ପୂଜାରୀ ହେଉଛୁ, ପୁଣି ପୂଜାରୀରୁ ପୂଜ୍ୟ ହେଉଛୁ। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଜ୍ଞାନ, ଯାହାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ଏବେ ତୁମେ ଭାଗ୍ୟବାନ ତାରକା ରୂପୀ ସନ୍ତାନମାନଙ୍କର ହିଁ ନିଶ୍ଚୟ ରହିଛି ଯେ ଆମେ ସ୍ୱର୍ଗର ମାଲିକ ଥିଲୁ, ଏବେ ନର୍କର ମାଲିକ ହୋଇଯାଇଛୁ। ସ୍ୱର୍ଗର ମାଲିକ ହେଲେ ପୁଣି ପୁନର୍ଜନ୍ମ ମଧ୍ୟ ସେଇଠାରେ ହିଁ ନେବୁ। ବର୍ତ୍ତମାନ ପୁନର୍ବାର ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ତୁମେ ବ୍ରାହ୍ମଣମାନେ ହିଁ ଏହି ସଙ୍ଗମ ଯୁଗ ବିଷୟରେ ଜାଣିଛ। ଅନ୍ୟ ପାର୍ଶ୍ୱରେ ସାରା ଦୁନିଆ ଏବେ କଳିଯୁଗରେ ଅଛି। ପରମପିତା ପରମାତ୍ମା ହିଁ ଜ୍ଞାନର ସାଗର ଅଟନ୍ତି, ଯେ କି ଜ୍ଞାନରତ୍ନ ଦ୍ୱାରା ତୁମମାନଙ୍କର ଝୁଲା ଭରୁଛନ୍ତି। ବାକି ସେହି ସମୁଦ୍ର ନୁହେଁ, ଯାହାର ବର୍ଣ୍ଣନା ଶାସ୍ତ୍ରରେ ଦେଖାଯାଇଛି ଯେ ରତ୍ନର ଥାଳି ଭରି ଦେବତାମାନଙ୍କୁ ଦେଉଛି। ସେହି ସାଗରରୁ ଏହି ଜ୍ଞାନରତ୍ନ ମିଳିନଥାଏ। ଏହା ହେଉଛି ଜ୍ଞାନରତ୍ନର କଥା। ଡ୍ରାମା ଅନୁସାରେ ପୁଣି ତୁମକୁ ରତ୍ନର ଖଣି ମଧ୍ୟ ମିଳୁଛି। ସେଠାରେ ପ୍ରଚୁର ହୀରା ଲୀଳା ରହିବ, ଯେଉଁଥିରେ ପୁଣି ଭକ୍ତି ମାର୍ଗରେ ମନ୍ଦିର ତିଆରି କରିବ। ଭୂମିକମ୍ପ ଇତ୍ୟାଦି ହେଲେ ସେସବୁ ଭିତରକୁ ଚାଲିଯାଏ। ସେଠାରେ ତ ମହଲ ଆଦି ବହୁତ ତିଆରି ହେବ, ଗୋଟିଏ ନୁହେଁ। ଏଠାରେ ମଧ୍ୟ ରାଜାମାନଙ୍କର ବହୁତ ପ୍ରତିଯୋଗିତା ହେଉଛି। ତୁମେ ଜାଣିଛ, କଳ୍ପ ପୂର୍ବ ସଦୃଶ ଯେପରି ଘର ତିଆରି କରିଥିଲ, ସେହିପରି ପୁଣି ତିଆରି କରିବ। ସେଠାରେ ତ ବହୁତ ସହଜରେ ଘର ଆଦି ତିଆରି ହେଉଥିବ। ବିଜ୍ଞାନ ବହୁତ କାମ ଦେଇଥାଏ।
କିନ୍ତୁ ସେଠାରେ ସାଇନ୍ସ ଶବ୍ଦ ରହିବ ନାହିଁ। ସାଇନ୍ସକୁ ହିନ୍ଦୀରେ ବିଜ୍ଞାନ ବୋଲି କହିଥାନ୍ତି। ଆଜିକାଲି ତ ବିଜ୍ଞାନ ଭବନ ବୋଲି ନାମ ରଖିଦେଇଛନ୍ତି। ବିଜ୍ଞାନ ଶବ୍ଦର ଜ୍ଞାନ ସହିତ ସମ୍ବନ୍ଧ ରହୁଛି। ଜ୍ଞାନ ଓ ଯୋଗକୁ ମଧ୍ୟ ବିଜ୍ଞାନ କୁହାଯିବ। ଜ୍ଞାନ ଦ୍ୱାରା ରତ୍ନ ମିଳୁଛି, ଯୋଗ ଦ୍ୱାରା ଆମେ ସଦା ସୁସ୍ଥ ହେଉଛୁ। ଏହା ଜ୍ଞାନ ଏବଂ ଯୋଗର ନକଲ ଅଟେ, ଯାହାଦ୍ୱାରା ପୁଣି ବୈକୁଣ୍ଠରେ ବଡ଼ ବଡ଼ ଭବନ ତିଆରି ହେବ। ଆମେ ବର୍ତ୍ତମାନ ହିଁ ଏହି ସମସ୍ତ ଜ୍ଞାନକୁ ଜାଣୁଛେ। ତୁମେ ଜାଣିଛ ଆମେ ଭାରତକୁ ସ୍ୱର୍ଗ କରିବୁ। ତୁମର ଏହି ଦେହ ସହିତ କୌଣସି ମମତ୍ୱ ନାହିଁ। ଏବେ ଆମେ ଆତ୍ମା ଏହି ଶରୀର ଧାରଣ କରି ଅଭିନୟ କରୁଛୁ। ପୁଣି ଏହି ଶରୀର ତ୍ୟାଗ କରି ନୂଆ ଶରୀର ନେବୁ। ସେଠାରେ ମଧ୍ୟ ବୁଝିଥାନ୍ତି ଯେ ଏହି ପୁରୁଣା ଶରୀରକୁ ତ୍ୟାଗ କରି ଅନ୍ୟ ନୂଆ ଶରୀର ନେବୁ। କିନ୍ତୁ ସେଠାରେ କୌଣସି ଦୁଃଖ ବା ଶୋକ ନଥାଏ। ନୂଆ ଶରୀର ନେଲେ ତ ଭଲ କଥା। ଆମକୁ ବାବା ଏପରି କରୁଛନ୍ତି ଯେପରି କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲୁ। ଆମେ ମନୁଷ୍ୟରୁ ଦେବତା ହେଉଛୁ। ବାସ୍ତବରେ କଳ୍ପ ପୂର୍ବରୁ ମଧ୍ୟ ଅନେକ ଧର୍ମ ଥିଲା। ଗୀତାରେ ଏସବୁ କଥା କିଛି ବି ନାହିଁ। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଅନେକ ଧର୍ମର ବିନାଶ କିପରି ହେଉଛି ତାହା ତୁମେ ବୁଝାଇ ପାରିବ। ଏବେ ସ୍ଥାପନା ହେଉଛି। ବାବା ଯେତେବେଳେ ଆସିଥିଲେ ସେତେବେଳେ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଥିଲା। ପୁଣି ପରମ୍ପରା କିପରି ଚାଲିଥିବ? ବର୍ତ୍ତମାନ ଅନ୍ତିମ ସମୟ, ତେଣୁ ସୃଷ୍ଟିର ସମସ୍ତ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଏମିତି ନୁହେଁ ଯେ କେବଳ ଶିବ ବାବା ହିଁ ବୁଝାଉଛନ୍ତି। କ'ଣ ଏହି ବାବା କିଛି ହେଲେ କହୁନାହାନ୍ତି? ତେବେ ନିଶ୍ଚୟ ସେହି ମତେ ଅନ୍ୟ ଜଣେ କହିଥିବେ ନା? ବର୍ତ୍ତମାନ ସୃଷ୍ଟିର ଅନ୍ତିମ ସମୟ ଚାଲିଛି, ତେଣୁ ସୃଷ୍ଟିର ସମସ୍ତ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ରହିବା ଉଚିତ। ଏମିତି ନୁହେଁ ଯେ କେବଳ ଶିବ ବାବା ହିଁ ବୁଝାଉଛନ୍ତି। ମଝିରେ ମଝିରେ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ନା? ଦେବତାମାନେ ଶ୍ରୀମତଯୁକ୍ତ ଅଟନ୍ତି। ଶ୍ରୀମତ ଦ୍ୱାରା ହିଁ ସୃଷ୍ଟିର ସ୍ୱର୍ଗ ହେଉଛି, ଆସୁରୀ ମତ ଦ୍ୱାରା ନର୍କ ହେଉଛି। ଶ୍ରୀମତ ହେଉଛି ଶିବ ବାବାଙ୍କର। ଏହା ତ ସହଜରେ ବୁଝିବାର କଥା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସତପ୍ରଧାନ ହେବା ପାଇଁ ବହୁତ ବହୁତ ସଂଯମ ଆଚରଣ କରି ଚାଲିବାକୁ ହେବ। ନିଜର ଖାଦ୍ୟ ପାନୀୟ କଥାବାର୍ତ୍ତା ସବୁକିଛି ସାତ୍ତ୍ୱିକ କରିବାକୁ ହେବ। ବାବାଙ୍କ ସମାନ ରୂପ ବସନ୍ତ ଅର୍ଥାତ୍ ଯୋଗ ଏବଂ ଜ୍ଞାନରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଅବିନାଶୀ ଜ୍ଞାନରତ୍ନର ନିରାକାରୀ ଭଣ୍ଡାର ଅର୍ଥାତ୍ ବାବାଙ୍କଠାରୁ ନିଜର ଝୁଲାମୁଣି ଭରପୁର କରି ଅସରନ୍ତି ଖୁସିରେ ରହିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ରତ୍ନଗୁଡ଼ିକୁ ଦାନ ଦେବାକୁ ହେବ। ବରଦାନ, ମନ ଏବଂ ବୁଦ୍ଧିକୁ ନିଜର ନିର୍ଦ୍ଦେଶ ଅନୁସାରେ ବିଧିପୂର୍ବକ କାର୍ଯ୍ୟରେ ଲଗାଉଥିବା ନିରନ୍ତର ଯୋଗୀ ହୁଅ। ନିରନ୍ତର ଯୋଗୀ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ହେବାର ବିଶେଷ ଆଧାର ହେଲା ନିଜର ମନ ଏବଂ ବୁଦ୍ଧି। କାରଣ ତୁମର ମନ୍ତ୍ର ହିଁ ହେଉଛି ମନମନାଭବ ଏବଂ ଯୋଗକୁ ବୁଦ୍ଧି ଯୋଗ କୁହାଯାଏ। ତେଣୁ ଏହି ଦୁଇଟି ବିଶେଷ ଆଧାର ସ୍ତମ୍ଭ ଯଦି ନିଜର ଅଧିକାରରେ ରହିଛନ୍ତି ବା ତୁମର ଆଦେଶ ଅନୁସାରେ ବିଧିପୂର୍ବକ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ଯେଉଁ ସଂକଳ୍ପ ଯେତେବେଳେ କରିବାକୁ ଚାହୁଁଛ ସେହିଭଳି କରିପାରୁଛ, ଯେଉଁଠାରେ ବୁଦ୍ଧିକୁ ଲଗାଇବା ପାଇଁ ଚାହୁଁଛ ସେଠାରେ ଲଗାଇ ପାରୁଛ, ବୁଦ୍ଧି ଆତ୍ମା ରାଜାକୁ ହଲଚଲ କରୁନାହିଁ, ଅର୍ଥାତ୍ ବିଧିପୂର୍ବକ କାର୍ଯ୍ୟ କରୁଛି, ତେବେ କୁହାଯିବ ନିରନ୍ତର ଯୋଗୀ। ସ୍ଲୋଗାନ, ନିଜେ ମାଷ୍ଟର ବିଶ୍ୱ ରକ୍ଷକ ହୁଅ, ସମୟକୁ ନିଜର ଶିକ୍ଷକ କର ନାହିଁ। ଓମ୍ ଶାନ୍ତି।